ସରକାରଙ୍କ ପକ୍ଷରୁ ସମସ୍ତେ ଯୋଜନା ଅନୁଯାୟୀ ସହାୟତା ପାଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଟ୍ରାନ୍ସଜେଣ୍ଡର ଓ ଏସଓଜି ଗ୍ରୁପମାନଙ୍କ ପାଇଁ ମଧ୍ୟ ସହାୟତା ପ୍ରଦାନ କରାଯାଇଛି। ସେମାନଙ୍କ ପାଇଁ 10ଟି ଅଟୋ ଟେମ୍ପୁ, ତିନୋଟି ଟ୍ରାକ୍ଟର, ଜେସିବି ଲୋଡର। ସରକାରଙ୍କ ପକ୍ଷରୁ ରାଜଗାଙ୍ଗପୁର ନଗରପାଳିକାର ବିଭିନ୍ନ ସ୍ଥାନରେ ଆବର୍ଜନା ସ୍ଥାନାନ୍ତରଣ ବ୍ୟବହାର ପାଇଁ ସୁବିଧା କରାଯାଇଛି। ଏହାକୁ ସ୍ଥାନୀୟ ଟ୍ରାନ୍ସଜେଣ୍ଡର ମାନେ ଓ ଏସଓଜି ଗ୍ରୁପ ମେମ୍ବର ରାସ୍ତା ଓ ଘରେ ଘରେ ଥିବା ଆବର୍ଜନା ସଂଗ୍ରହ କରିବେ। ନଗରପାଳିକା ହେଲଥ ସୁପରଭାଇଜର କାର୍ତିକ ମହାରଣା ଏବଂ ଭବାନୀ ଶଙ୍କର ପଟେଲଙ୍କ ତଦାରଖରେ ଦିଆଯାଇଥିବା ବେଳେ ଗାଡ଼ି ଚଳାଇବା ନିମନ୍ତେ ଟ୍ରାନ୍ସଜେଣ୍ଡର ଲିଡର ଦିଶା ମେଡମ, ସମୀରା, ଯାକଲିନ, ସୁରଭି, ଉର୍ମିଳା, ଟିକିଲି, ରୁପା ସମେତ ତିନି ଜଣ ଏସଓଜି ଗ୍ରୁପରୁ ରହିଛନ୍ତି। କାର୍ୟନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା ଗାଡ଼ି ଚାଳକ ସମସ୍ତଙ୍କୁ ସବୁ ୱାର୍ଡରେ ବୁଲି ନିଜ ନିଜ କାର୍ଯ୍ୟ ଦାୟିତ୍ୱ ଦେଇ ପରିମଳ ସୁସ୍ଥ ଓ ନିର୍ମଳ ରଖିବାକୁ ପରାମର୍ଶ ଦେଇଥିଲେ। ରାଜଗାଙ୍ଗପୁରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।